ଆଜି ଆମେ ୨୦୨୧ରେ ଉପନୀତ ହୋଇସାରିଛେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଚଳଣି ଆଦି କ୍ଷେତ୍ରରେ ଆମେ ବହୁ ଆଗରେ ପହଞ୍ଚିଛେ। ତଥାପି ଏବେ ମଧ୍ୟ ଅନେକ ସ୍ଥାନରେ ମହିଳାଙ୍କ ବେଶ ପୋଷାକକୁ ନେଇ ପ୍ରଶ୍ନ କରାଯାଉଥିବା ଦେଖିବାକୁ ମିଳିଛି। ତାଞ୍ଜାନିଆରେ ଜଣେ ମହିଳା ସାଂସଦଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଯାଇଛି। ଟାଇଟ୍ ପ୍ୟାଣ୍ଟ ପିନ୍ଧିଥିବାରୁ ସାଂସଦଙ୍କୁ ପାର୍ଲାମେଣ୍ଟ କକ୍ଷରୁ ବାହାରକୁ ଯିବାକୁ କୁହାଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଅନଲାଇନରେ ଏକ ବଡ଼ ଧରଣର ବିତର୍କ ସୃଷ୍ଟି ହୋଇଥିଲା। କଣ୍ଡେନ୍ସଟର ସିଚୁଆଲେ ନାମକ ଏହି ମହିଳା ଜଣକ କଳା ରଙ୍ଗର ଟାଇଟ୍ ପ୍ୟାଣ୍ଟ ପିନ୍ଧିଥିଲେ। ତେଣୁ ତାଙ୍କର ପୋଷାକ ଉପଯୁକ୍ତ ନଥିବା ଦର୍ଶାଇ ତାଙ୍କୁ ପାର୍ଲାମେଣ୍ଟରୁ ତଡ଼ି ଦିଆଯାଇଥିଲା। ଶାସକ ଦଳର ସଦସ୍ୟମାନେ ସିଚୁଆଲେଙ୍କ ପୋଷାକ ପରିଧାନକୁ ନେଇ ପ୍ରଶ୍ନ କରିଥିଲେ। ଜଣେ ସାଂସଦ ଏପରି ପୋଷାକ ପରିଧାନ କରିବା ଅନୁଚିତ ବୋଲି କହିଥିଲେ। ଏହାପରେ ପୋଷାକ ବଦଳାଇ ପୁଣି ଆସିବା ପାଇଁ ତାଙ୍କୁ କୁହାଯାଇଥିଲା। ମାତ୍ର ସିଚୁଆଲେ ଘରକୁ ଯାଇ ପୁଣି ସଂସଦକୁ ଫେରିଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ମହିଳାଙ୍କ ବେଶ ପୋଷାକ ସମ୍ପର୍କିତ ନିଷ୍ପତ୍ତି ପୁରୁଷଙ୍କ ନ୍ୟସ୍ତ ରହିବା ଅନୁଚିତ ବୋଲି ଅନ୍ୟ ଜଣେ ମହିଳା କହିଥିଲେ। ଏହି ଖବର ଇଣ୍ଟରନେଟରେ ବିଜୁଳି ବେଗରେ ବ୍ୟାପିବା ସହ ଏହି ଘଟଣାର ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି।